ପୂର୍ବତନ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି ଯେ ହୀରାକୁଦ ଜଳଭଣ୍ଡାରକୁ ପର୍ଯ୍ୟଟନସ୍ଥଳୀ ଭାବରେ ବିକଶିତ କରାଯିବ, ଆମେ ଗତ କିଛି ଦିନ ତଳେ ଯେଉଁଭଳି ଭାବରେ ଦେଖିଥିଲେ ଯେ କିଛି ବ୍ୟକ୍ତିବିଶେଷ ଯେତେବେଳେ ହୀରାକୁଦ ଜଳଭଣ୍ଡାର ନିଷିଦ୍ଧାଞ୍ଚଳକୁ ଯାଇଥିଲେ, ସେତେବେଳେ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଯେଉଁ ପର୍ଯ୍ୟଟନସ୍ଥଳୀ ବିକାଶ କଥା କୁହାଯାଉଛି, ତେଣୁ ଯେଉଁ ନିଷିଦ୍ଧାଞ୍ଚଳ ରହିଛି ତାକୁ ଅଲଗା ରଖି କିଭଳି ଭାବରେ ବିକାଶ କରାଯିବ, କ'ଣ ଆପଣ ମନ୍ତବ୍ୟ ରଖିବେ?
ନାଇଁ, ଏଇଟା ନିତାନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ହୀରାକୁଦର ସେଫ୍ଟି ପାଇଁ କେତେ ଗୁଡ଼ିଏ ଅଞ୍ଚଳ ମାନେ ପର୍ଯ୍ୟଟନରୁ ବାହାରେ, ଆଉଟ ଅଫ ବାଉଣ୍ଡ ରହିବା ଦରକାର। ଗୋଟିଏ ସେଥିରୁ ଇଏ ରହୁଛି ହୀରାକୁଦ ଡ୍ୟାମରୁ ପ୍ରାୟ 500 ମିଟର ଅପଷ୍ଟ୍ରିମ୍ ରିଜର୍ଭର ଏରିଆଟା, ତା ଭିତରକୁ ପର୍ଯ୍ୟଟକ ମାନଙ୍କୁ ଅନୁମତି ଦିଆଯିବା ଉଚିତ ହବ ନାହିଁ। ତାପରେ ଏଇ ଶୀତ ଦିନେ ବିଶେଷତଃ ହୀରାକୁଦ ଜଳଭଣ୍ଡାରକୁ ବହୁତ ପକ୍ଷୀ ଆସନ୍ତି, ସାଇବେରିଆ ବଡ ଦୂର ଦୂରାନ୍ତ ଅଞ୍ଚଳରୁ ବହୁତ ମିଲିୟନ୍ସ ଅଫ ବାର୍ଡସ। ମୁଁ ଅବଶ୍ୟ ପକ୍ଷୀ ବିଶେଷଜ୍ଞ ନୁହେଁ, ସେମାନେ ପକ୍ଷୀ ବିଶେଷଜ୍ଞ ମାନଙ୍କ ପାଖରେ ସେ ତଥ୍ୟ ମଧ୍ୟ ଅଛି, କୋଉ କୋଉ ଏରିଆରେ ସେମାନେ ଆସନ୍ତି, କେମିତି ବିଚରଣ କରନ୍ତି, ବଡ ସୁନ୍ଦର ଦେଖାଯାଏ। ଆଉ ଟୁରିଜିମ ଡେଭଲପମେଣ୍ଟ ପାଇଁ ବର୍ତ୍ତମାନ ତ ଏବେ ଗାନ୍ଧୀ ମିନାରରୁ ଜବାହର ମିନାର, ମାନେ ହୀରାକୁଦ ଡ୍ୟାମର ଉଭୟ ସାଇଡରେ ରୋପୱେ ମଧ୍ୟ ହେଇଗଲାଣି, ଏଇଟା ବି ଇଏ ରହୁଛି। ତାପରେ ଅନେକ ଗୁଡ଼ିଏ ଜାଗା ଅଛି, ମନେ କରନ୍ତୁ ହୀରାକୁଦର ଲେଫ୍ଟ ଡାଇକରେ ଅପ୍ ଟୁ ଜମାଦାରପାଲି, ଝାରସୁଗୁଡା ବା ଇବ୍ ଥର୍ମାଲ ଇନଟେକ୍ ପର୍ଯ୍ୟନ୍ତ ବହୁତ ଜାଗା ଅଛି ଯୋଉଠି ପର୍ଯ୍ୟଟନର ବିକାଶ କରିହବ। ସେଠୁ ମଧ୍ୟ ବୋଟିଂ ସ୍ପଟ୍ସ ରହିଛି। ମୁଁ ଟେକ୍ନିକାଲି ସେ ରିଜର୍ଭର ଭିତରକୁ ବୋଟରେ ଅନେକ ଥର ଗଭର୍ଣ୍ଣମେଣ୍ଟ ବୋଟରେ ଯାଇ ଦେଖିଛି, ଭାରି ଭଲ ଲାଗେ। ତେଣୁ ସେଗୁଡ଼ିକ କେବଳ ଯୋଉ ଥର୍ମାଲ ପାୱାର ଷ୍ଟେସନ ଇନଟେକ୍ ପାଖକୁ ହୁଏତ ଯିବାକୁ ଦିଆଯିବ ନାହିଁ, ବା ଯୋଉଠି ହେଡ ରେଗୁଲେଟର ଅନ୍ୟାନ୍ୟ ମାନେ ଷ୍ଟ୍ରକ୍ଚର ଗୁଡାକ ଅଛି ତାଠୁ ଟିକେ ଦୂରକୁ ହୁଏତ ନବାକୁ ପଡିବ। କେତେଟା ଏରିଆ ଆଉଟ ଅଫ ବାଉଣ୍ଡ ରଖିବାକୁ ପଡିବ।
ନାଇଁ, ମୁଖ୍ୟ କଥା ହଉଛି ଶ୍ରୀଯୁକ୍ତ ତ୍ରିପାଠୀ, ମୁଖ୍ୟ କଥା ହେଉଛି ଯେ ପ୍ରଥମ ମାନେ କିଭଳି ଭାବରେ ଜଳଭଣ୍ଡାର ପ୍ରତି କୌଣସି ବିପଦ ସୃଷ୍ଟି ହେବ ନାହିଁ, ଯେଉଁ ନିଷିଦ୍ଧାଞ୍ଚଳ ରହିଛି ସେଇ ଅଞ୍ଚଳକୁ କେହି ଯିବେ ନାହିଁ। ଆମେ ଯେମିତି ଦେଖିଛେ ଯେ ନିଷିଦ୍ଧାଞ୍ଚଳ ନିଷିଦ୍ଧାଞ୍ଚଳ ସେ, ତଥାପି ସେଠାକୁ କିଏ ନା କିଏ ପଳାଉଛନ୍ତି। କିଭଳି କେମିତି କାହାକୁ କାହାଠୁ ସ୍ୱୀକୃତି ମିଳୁଛି, ସେ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ମଧ୍ୟ ସୃଷ୍ଟି ହୋଇଛି। ଯେତେବେଳେ ଗୋଟେ ଜଳଭଣ୍ଡାରକୁ ତାକୁ ପର୍ଯ୍ୟଟନସ୍ଥଳୀ ଭାବେ ବିକଶିତ କରାଯିବ, ତେଣୁ ସେଠି ଆଉ ଟିକେ ସର୍ଭେଲାନ୍ସ ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ସେଠି ଆବଶ୍ୟକତା ରହିଛି, ଯାହାଦ୍ୱାରା ହୀରାକୁଦ ଜଳଭଣ୍ଡାରକୁ ବିପଦ ଠାରୁ ଦୂରରେ ରଖିପାରିବା। ଦ୍ୱିତୀୟ କଥା ହେଉଛି, ଯେଉଁ ପର୍ଯ୍ୟଟନସ୍ଥଳୀ ଭାବରେ ଯଦି ତାକୁ ମାନ୍ୟତା ଦେବା, ତା ଭିତରେ ବୋଟିଂ କରାଯାଇପାରିବ। ତେଣୁ କିଭଳି ସୁରକ୍ଷିତ ଢଙ୍ଗରେ ଯେଉଁ ମାନେ ଯାତ୍ରା କରିବେ, ଜଳଯାତ୍ରା କରିବେ, ଆମେ ବିଗତ ଦିନରେ ମଧ୍ୟ ସେଠି ଦୁର୍ଘଟଣାର ଅନେକ ନଜିର ରହିଛି, ସେ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ହଁ, ସେଇଟା ନିଶ୍ଚୟ କଥା କହିଲେ। ତେବେ ମେନ୍ ଜିନିଷ ରହୁଛି, ପ୍ରଥମେ ହୁଏତ ଓଟିଡିସି ତରଫରୁ ବୋଟିଂ ଆରେଞ୍ଜମେଣ୍ଟ କରାଯାଇ ପାରିବ ଲେଫ୍ଟ ଡାଇକରେ, ଇଭେନ ଝାରସୁଗୁଡା ପଟୁ, ରାଇଟ ଡାଇକରେ ବାରାପାହାଡ ପଟୁ ବା ବରଗଡ଼ ପଟୁ, ସେପଟେ ବହୁତ ଗୁଡ଼ିଏ ଜାଗା ଅଛି, ତାର ମାନେ ଏଣ୍ଟ୍ରି ପଏଣ୍ଟ କରାଯାଇ ପାରିବ। ଇଭିନ୍ ହୀରାକୁଦ ଡ୍ୟାମ ଆଉ ରାଇଟ ଡାଇକ୍ ମଝି ଏରିଆରେ ମଧ୍ୟ ବହୁତ ଗୁଡ଼ିଏ ପିକନିକ ସ୍ପଟ ଅଛି, ସେଠୁ ମଧ୍ୟ ଏଣ୍ଟ୍ରି ପଏଣ୍ଟ ବୋଟିଂ ର କରାଯାଇ ପାରିବ। ଯଦି ସମ୍ଭବ ସେଠି ଓଟିଡିସି ତରଫରୁ ରାତିରେ ରହିବା ପାଇଁ ବି ବନ୍ଦୋବସ୍ତ କରାଯାଇ ପାରିବ, ସେଥିରେ କିଛି ଅସୁବିଧା ନାହିଁ।
ଏଠି ଯେମିତି ଗୋଟେ କୃତ୍ରିମ ଜୈବ ବିବିଧତା, ଯେମିତି ଯାହା ମାନେ ଯାହାକି ଆପଣ ଯେମିତି ସୂଚନା ଦଉଥିଲେ ଯେ ଅନେକ ବିଦେଶାଗତ ପକ୍ଷୀଙ୍କୁ ଆକୃଷ୍ଟ କରୁଛି, ତ ଯୋଉ କୃତ୍ରିମ ଜୈବ ବିବିଧତା ୟା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି କି?
ନାଇଁ, ସେଇଥିପାଇଁ ଆମେ ନିର୍ଦ୍ଦିଷ୍ଟ ରୁଟ୍ ଡିସାଇଡ କରିଦବା ଉଚିତ। ପକ୍ଷୀ ବିଶାରଦ ମାନଙ୍କ ସହିତ ପରାମର୍ଶ କରି ଆମେ ନିର୍ଦ୍ଦିଷ୍ଟ ରୁଟ୍ ନିର୍ଦ୍ଧାରଣ କରିଦବା ଦରକାର, ଏଇ ରୁଟ୍ ଭିତରେ ଚଳପ୍ରଚଳ କରିପାରିବେ, ସେଇଟା ହେଲେ ସବୁଆଡକୁ ଠିକ ହବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନା।